କିଏ ମତେ ଏଡ଼ିକି ଟିକେ ଏଡ଼ିକି କଲା? କିଏ କଲା? ତମେ। କିଏ ମତେ ଦୁନିଆର ରାଜରାସ୍ତାରେ ବାଟ ଚାଲିବା ଶିଖେଇଲା? ତମେ। ରୁହ ବାପା, ତମକୁ କିଏ କହିଥିଲା ଗ୍ରହ ଶାନ୍ତି ପାଇଁ ପୂଜା କରିବା ପାଇଁ? କିଏ କହିଥିଲା? ତମକୁ କିଏ କହିଥିଲା ମଦ ନ ପିଇବା ପାଇଁ ମୁଣ୍ଡ ଛୁଇଁ ନିୟତ କରିବା ପାଇଁ? କିଏ?
ଶୁଣ ଆକାଶ, ତମେ ଭୁଲି ଯାଉଛ ମୁଁ ମୁନାର ମା, ଆଉ ତୁମ ଶାଶୁ ମୀନାକ୍ଷୀ ବଳପତ୍ର ଏଠି ଛିଡ଼ା ହେଇଛି।
ଏ ସେ ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ କି ଶଳା, ଆପଣମାନଙ୍କ କେବଳ ଗୋଟାଏ ପରିଚୟ, ଆପଣମାନେ ହେଉଛନ୍ତି ଏ ଘରର ବନ୍ଧୁ। ଆଉ ଉପଯୁକ୍ତ ବନ୍ଧୁ ହେଉଛନ୍ତି ସେଇମାନେ ଯିଏ ବନ୍ଧୁର ନିମନ୍ତ୍ରଣକୁ ରକ୍ଷା କରି ତା ବନ୍ଧୁ ଘରକୁ ଆସନ୍ତି। କୁହନ୍ତୁ, କିଏ ଆପଣ ନିମନ୍ତ୍ରଣ କଥା? ମୁଁ ତାପରେ ବାପା।
କଣ ନିମନ୍ତ୍ରଣ ନ କଲ ବୋଲି ଝିଅ ଜ୍ୱାଇଁର ଭଲ ମନ୍ଦ ବୁଝିବାକୁ ବାପା ମା କଣ ଆସିବେନି?
ପଇସା।
ବାସ୍, କଥା କହିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ସବୁ ଟପି ସାରିଲ। ଆରେ, ମଦ ପିଇ ଗଡୁଥିବା ଲୋକଟାକୁ ମଦୁଆ କହିଦେଲେ କ୍ଷତି କଣ?
ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରୁନି, କାରଣ ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ଗୋଟେ ଦେବତାଙ୍କ ପୂଜା ପାଇଁ ମୁଁ ଏ ନୈବେଦ୍ୟ କିଣିକି ଆଣିଛି। ଏଇଠି ବସ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ନୈବେଦ୍ୟ ବାଢ଼ିଦବ। ଆଜି ମୁଁ ମୋ ନିଜ ହାତରେ ମୁଁ ଏ ବୋତଲରୁ ମଦ ଢାଳି ତମକୁ ଗିଲାସରେ ପିଇବାକୁ ଦେବି। ଆସ ବାପା, ଆସ।